ଆଜି ନୃସିଂହ ନ୍ୟୁତା। ସଂସ୍କୃତିର ସହର ସମ୍ବଲପୁରରେ ଶୀତଳଷଷ୍ଠୀର ଉତ୍ସାହ। ସର୍ବପୁରାତନ ଯାତ୍ରା କମିଟି ନନ୍ଦପଡ଼ା ଏବଂ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ନୃସିଂହ ନ୍ୟୁତା ବା ଦେବ ନିମନ୍ତ୍ରଣ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ମହାଦେବ ଓ ଜଗତଜନନୀଙ୍କ ବିବାହରେ ସାମିଲ ହେବା ପାଇଁ ନୃସିଂହ ଠାକୁର 33 କୋଟି ଦେବାଦେବୀଙ୍କୁ କରିବେ ନିମନ୍ତ୍ରଣ। ବାବା ବାଲୁଙ୍କେଶ୍ୱରଙ୍କ ତରଫରୁ ଭଗବାନ ନୃସିଂହ ସହରରେ ଥିବା ସମସ୍ତ ଦେବାଦେବୀ ମନ୍ଦିର ବୁଲି ଗୁଆ, ମିଠେଇ, ହଳଦୀ ଓ ନିମନ୍ତ୍ରଣ ପତ୍ର ବା ନିଉତା ପ୍ରଦାନ କରିବେ। ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀରେ ସାମିଲ ହେବା ଠାରୁ ଆରମ୍ଭ କରି ନଗର ପରିକ୍ରମା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନବବିବାହିତ ଦେବ ଦମ୍ପତିଙ୍କୁ ଆଶୀର୍ବାଦ କରିବା ପାଇଁ ସବୁ ଦେବାଦେବୀଙ୍କୁ ସାଦର ନିମନ୍ତ୍ରଣ କରିବେ ଭଗବାନ ନୃସିଂହ। ଅଧିକ ଆଲୋଚନା କରିବା, ଶ୍ରବଣବତୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜି ନୃସିଂହ ନ୍ୟୁତା ଶ୍ରବଣ କେମିତି ଦେଖନ୍ତି ଏବଂ ନିମନ୍ତ୍ରଣ କାର୍ଯ୍ୟକ୍ରମ କେତେ ଉତ୍ସାହ ଆପଣ ଦେଖୁଛନ୍ତି ସମ୍ବଲପୁରରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ବେଶ ଚଳଚଞ୍ଚଳ ହୋଇପଡ଼ିଛି। ସଂସ୍କୃତିର ସହର ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ବର୍ଷକରେ ଥରେ ହେଉଥିବାରୁ ଏଠାରେ ଉତ୍ସାହ ବେଶ ଭରପୁର ରହିଛି। ଆଜି ରହିଛି ନୃସିଂହ ନିଉତା। ତା ପୂର୍ବରୁ ଇଏ ଦେଖନ୍ତୁ, କାରିଗରମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଇଏ ନୃସିଂହ ଠାକୁର ବସି ସେ ନିମନ୍ତ୍ରଣ କରିବାକୁ ଯିବେ, ଦେବ ନିମନ୍ତ୍ରଣ କହିବା, ସବୁ ସହରରେ ଯେଉଁ ଦେବାଦେବୀ ରହିଛନ୍ତି ତାକୁ ନିମନ୍ତ୍ରଣ କରିବାକୁ ଯିବେ। ତେବେ ନୃସିଂହ ନିଉତା କ'ଣ, କାହିଁକି ନୃସିଂହ ନିଉତା କରାଗଲା, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଶୀତଳ ଷଷ୍ଠୀ ବମବରାଡ଼ ବାଲୁଙ୍କେଶ୍ୱର ଯେଉଁ ପୂଜା କମିଟି ରହିଛି ତାଙ୍କର ଜଣେ ସଦସ୍ୟ। ଯେଉଁ ନୃସିଂହ ନିଉତା ଆମେ କହୁଛୁ, ନୃସିଂହ ନିଉତା କାହାକୁ କୁହାଯାଏ, କାହିଁକି କରାଯାଏ?
ଏଇଟା ହେଉଛି ଆମର ସର୍ବପୁରାତନ ଶୀତଳଷଷ୍ଠୀ ଯାତ୍ରା କମିଟି ନନ୍ଦପଡ଼ାର ଗୋଟେ ନିଆରା ପରମ୍ପରା, ଯେଉଁଥିରେ କି ଆମର ନରସିଂହ ମହାପ୍ରଭୁ କାଳକ୍ରମେ ବହୁତ ଆଗରୁ ବଢ଼ିଥିଲା, ବଢ଼ି ହେଇଥିଲା। ସେତେବେଳେ ସେ ନିଜେ ଆସିକିରି ଆମର ଏଇ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଲାଗିଥିଲେ। ତ ସେଇ ଦିନରୁ ସେ ବିଷ୍ଣୁଙ୍କର ଅବତାର, ତ ସେ ବିଷ୍ଣୁଙ୍କ ଅବତାର ହିସାବରେ, ଭାଇ ହିସାବରେ ସେ ମହାଦେବଙ୍କର ବିବାହ ପାଇଁ ସେ ଦେବ ନିମନ୍ତ୍ରଣ ସବୁ ଦେବାଳୟରେ ଯାଇକରି କରିଥାନ୍ତି। ଆଉ ଏଇଟା ଆଜି ଆମେ ରାତି 8ଟା ସମୟରେ ବାହାରିବୁ, ଏଇ ରଥାରୂଢ଼ ହେଇକି ନରସିଂହ ମହାପ୍ରଭୁ ବାହାରିକି ସବୁ ଦେବାଳୟରେ ନିମନ୍ତ୍ରଣ ପାଇଁ ବାହାରିବେ।
ନିଶ୍ଚିତ ରୂପେ ଇଏ ଦେଖୁଥିବେ, ନୃସିଂହ ଠାକୁର ଯେଉଁଥିରେ ଯେଉଁ ବିରାଜମାନ ହେବେ ଯେଉଁ ବେଦୀରେ, ସେ ତାକୁ ନିର୍ମାଣ କରାଯାଉଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଯେଉଁ ନୃସିଂହ ନିଉତା ପାଇଁ ଯେଉଁ ବାହାରିବେ ଠାକୁର, କେତେବେଳେ ବାହାରିବେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ନୃସିଂହ ନ୍ୟୁତାଟା ଆଜ୍ଞା ଆମେ ବାହାରି ଯିମୁ 8 ବଜେ ସୁଦ୍ଧା ପାଖାପାଖି ବାହାରି ଯିମୁ। ବାକି ଏଇଟା ମୁଖ୍ୟ ମେଢ଼ ଅଛି, ଯେନ୍ଟା ସିଂହାସନ ଅଛି ବସିବେ। ଏଇଟା ଦୁଇଟା ମାନେ ଆମର ଥିମ୍କେ ନେଇକରି ହିଁ ବନା ହେଇଛେ ଏଇଟା, ଯେନ୍ଟାକି ଅର୍ଜୁନଙ୍କର ରଥ ଆଉ ସୂର୍ଯ୍ୟଙ୍କର ରଥ ଦୁଇଟା କମ୍ବାଇଣ୍ଡ ମାନେ ଏଇଟା ଦେଇକିନା ଦିଆହେଇଛେ ଥିମ୍ରେ। ଆମର ସବୁ ଯାତ୍ରା, ଯେତେ ବର୍ଷ ଯାତ୍ରା ହେଲାନ, ସବୁ ଯାତ୍ରା ଆମେ ଯେଟା ନରସିଂହ ଯେନ୍ଟା ବିଷ୍ଣୁଙ୍କ ରୂପ, ସେ ହିସାବରେ ଆଧାରିତରେ ଆମେ ମାନେ ମେଢ଼ଟା ତିଆରି କରୁ।
ଆଜି ଯେଉଁ ଯାତ୍ରା ବାହାରିବ, ଯେଉଁ ସମୟ ରହିଛି, ସେଇ ସମୟରେ ଠିକ୍ ବାହାରିବ?
ହଁ।
କ'ଣ କହିବେ ସମ୍ବଲପୁରବାସୀ?
ସମ୍ବଲପୁରବାସୀଙ୍କୁ କହିବୁ, ଏଇଟା ଆମର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବୁ ଫାଷ୍ଟ ଯେ ଶୀତଳଷଷ୍ଠୀ ଯାତ୍ରା ଆମର ଏଇ ନିଆରା ପରମ୍ପରାରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଭଗବାନଙ୍କର ଆଶିଷ ନିଅନ୍ତୁ। ଆମେ ରାତି 8ଟା ସମୟରେ ନରସିଂହ ମହାପ୍ରଭୁ ବାହାରିବେ ନ୍ୟୁତା ଦେବା ପାଇଁ।
ଯେମିତି ସୋନାଲି ଯେମିତି ଶୁଣୁଥିଲେ, ଆଜି ରାତି 8ଟା
ତେବେ ଆଜି ନୃସିଂହ ନ୍ୟୁତା ଏବଂ ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଉତ୍ସବ ମୁଖର ପରିବେଶ। ଧନ୍ୟବାଦ ଶ୍ରବଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।